ମହାକାଶରେ ଲଗାତାର ନିଜର ଶକ୍ତି ବଢ଼ାଉଥିବା ଚୀନ ଏବେ ଆଉ ଏକ ସଫଳତା ହାସଲ କରିବାକୁ ଯାଉଛି। ନିଜର ମହାକାଶ ଷ୍ଟେସନ ସ୍ଥାପିତ କରିଥିବା ଚୀନ ଏବେ ସେନଝୋଉ 15 ମହାକାଶଯାନ ଲଞ୍ଚ କରିବାକୁ ଯାଉଛି, ଯାହାକି ସ୍ପେସ୍ ଷ୍ଟେସନର ଶେଷ ପର୍ଯ୍ୟାୟକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରିବ। ନ୍ୟୁଜ୍ ଏଜେନ୍ସି ରିସର୍ଚ୍ଚର ଏକ ରିପୋର୍ଟ ଅନୁସାରେ 29 ନଭେମ୍ବରରେ ଚୀନ ରାତି 11ଟା 8 ମିନିଟରେ ମହାକାଶ ଷ୍ଟେସନ ପାଇଁ ସେନଝୋଉ 15କୁ ଲଞ୍ଚ କରିବ, ଯେଉଁଥିରେ ତିନୋଟି ମହାକାଶ ଯାତ୍ରୀ ଯାତ୍ରା କରିବେ। ଏଜେନ୍ସିର କହିବା ମୁତାବକ ମହାକାଶ ଯାନରେ ଜୁନଲଙ୍ଗ, ଦେକିଙ୍ଗମିଲିଙ୍ଗ, ଝାଙ୍ଗଲୁରେ ସୱାର ହୋଇ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ଯିବ। ଉଲ୍ଲେଖନୀୟ ଯେ ନିକଟରେ ଚୀନର ଅନ୍ତିମ ଲ୍ୟାବ୍ ମଡ୍ୟୁଲ୍ ମେଙ୍ଗସନ୍ ତାର ନିର୍ମାଣାଧୀନ ମହାକାଶ ଷ୍ଟେସନରେ ପହଞ୍ଚିଥିଲା। ଏହା ଆମେରିକା ସହିତ ବଢ଼ୁଥିବା ପ୍ରତିଯୋଗିତା ଭିତରେ ମହାକାଶରେ ନିଜର ଉପସ୍ଥିତି ବଜାୟ ରଖିବା ପାଇଁ ଚୀନ ଏକ ଦଶକରୁ ଅଧିକ ପୁରୁଣା ଚେଷ୍ଟାର ଅଂଶ। ମେଙ୍ଗସନକୁ ଦକ୍ଷିଣ ଦ୍ୱୀପ ପ୍ରାପ୍ତ ହେନାନର ଭେନଚାଙ୍ଗ ଉପଗ୍ରହ ଉତ୍କ୍ଷେପଣ କେନ୍ଦ୍ରରୁ ପଠାଯାଇଥିଲା। ଏହାକୁ ମହାକାଶ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବାରେ 13 ଘଣ୍ଟା ସମୟ ଲାଗିବାର ସମ୍ଭାବନା ଥିଲା। ମେଙ୍ଗସନ୍ ଚୀନର ନିର୍ମାଣାଧୀନ ମହାକାଶ ଷ୍ଟେସନ ତିଆଙ୍ଗୋଙ୍ଗ ପାଇଁ ଦ୍ୱିତୀୟ ଲ୍ୟାବ୍ ମଡ୍ୟୁଲ୍। ଦୁଇଟି ତିଆନ୍ହେ କୋର୍ ମଡ୍ୟୁଲ୍ ସହିତ ଜଡ଼ିତ, ଯେଉଁଠି ମହାକାଶ ଯାତ୍ରୀ ରୁହନ୍ତି ଓ କାମ କରନ୍ତି। ଚୀନର ସବୁଠାରୁ ବଡ଼ ରକେଟରେ ସାମିଲ ଲଙ୍ଗ ମାର୍ଚ୍ଚ 5ବି ଜରିଆରେ ମେଙ୍ଗସନର ଉତ୍କ୍ଷେପଣ କରାଯାଇଥିଲା। ଚୀନ ମହାକାଶ ଏଜେନ୍ସିର ସୂଚନା ଅନୁସାରେ ତିଆଙ୍ଗୋଙ୍ଗରେ ଏବେ ଦୁଇ ଜଣ ପୁରୁଷ, ଜଣେ ମହିଳା ମହାକାଶ ଯାତ୍ରୀ ରହିଛନ୍ତି। ଚେନ୍ ଡୋଙ୍ଗ, କୋ ସୁଛୋ ଓ ଲିଉ ଜାଙ୍ଗ 6 ମାସର ଅଭିଯାନରେ ଜୁନର ଆରମ୍ଭରୁ ମହାକାଶ ଷ୍ଟେସନରେ ପହଞ୍ଚିଥିଲା। ସେ ଷ୍ଟେସନ କାମ ପୂରା କରିବ। ମେଙ୍ଗସନର ଓଜନ ପ୍ରାୟ 23 ଟନ୍, ଉଚ୍ଚତା 58.7 ଫୁଟ ଓ ଚଉଡ଼ା 13.8 ଫୁଟ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।